ନମସ୍କାର, welcome to my YouTube channel. ଆଜି ଆମେ ଶିମ୍ବ ମଞ୍ଜି ତରକାରୀ ତିଆରି କରିବା, ଯେଉଁଟା ଶିମ୍ବ ମଞ୍ଜି ମାର୍କେଟରେ ଇଜିଲି ଆମର ମିଳିଯାଏ। ଏଇ ତରକାରୀ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଗରମ ଭାତ, ରୁଟି କିମ୍ବା ପଖାଳ ଭାତରେ ସାଙ୍ଗରେ ମଧ୍ୟ ଆପଣ ଏଇ ତରକାରୀ ଖାଇପାରିବେ। ଥରେ ତିଆରି କଲେ ଏତେ ଟେଷ୍ଟି ଲାଗେ ଯେ ଆପଣ ବାରମ୍ବାର ତିଆରି କରିବାକୁ ଇଚ୍ଛା କରିବେ। ମାର୍କେଟରେ ଶିମ୍ବ ମଞ୍ଜି ସରିବା ପୂର୍ବରୁ ଥରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଶିମ୍ବ ମଞ୍ଜି ତରକାରୀ ପାଇଁ ଏଠି ଗୋଟେ ଗିନା ମୁଁ ଶିମ୍ବ ମଞ୍ଜି ନେଇଯାଇଛି। ଏମିତି ଶିମ୍ବ ମଞ୍ଜି ମାର୍କେଟରେ ମିଳୁଛି। ଆପଣ ଚାହିଁଲେ ଟିକେ ପାକଳ କିମ୍ବା ଟିକେ ଶୁଖିଲା ଶିମ୍ବରୁ ମଧ୍ୟ ମଞ୍ଜି ବାହାର କରିକି ନେଇପାରିବେ। ଗୋଟେ ଗିନା ଶିମ୍ବ ମଞ୍ଜିକୁ ମୁଁ ଏଠି ପାଣିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖି ନେଉଛି, ଯେମିତି ତା'ର ଚୋପା ଆମର ଇଜିଲି ବାହାରିଯିବ। ଯଦି ଆପଣ ଏଇ ତରକାରୀ ଶୀଘ୍ର ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ହାଲକା ଉଷୁମ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମଞ୍ଜିକୁ ବତୁରେଇ ଦେଲେ ମଧ୍ୟ ତା'ର ମଞ୍ଜି ଇଜିଲି ଆମେ ଛାଡ଼ିଯିବ ଆମର। ଗୋଟେ ଘଣ୍ଟା ପରେ ଏମିତି ହାତରେ ଚାପିକି ମଞ୍ଜିକୁ ବାହାର କରିନେବା, ଅଲଗା ବାହାର କରିନେବା। ଏଇ ମୋଟା ଚୋପାଟା ଯେମିତି ଶିମ୍ବ ମଞ୍ଜିରୁ ଉପରୁ ବାହାରିଯିବ। ମୋଟା ଚୋପାଟା ଖାଇବାକୁ ଜମା ଭଲ ଲାଗେନି, ସେଇଥିପାଇଁ ଆମେ ମଞ୍ଜିକୁ ଏମିତି ଭିତରୁ ତା ମଞ୍ଜିଟା ବାହାର କରିକି ଚୋପାଟା ଅଲଗା କରିନେବା। ଯଦି କଷି ମଞ୍ଜି ହେଇଥିବ, ତାହେଲେ ଏମିତି ଆପଣ ଚୋପା ସହିତ ମଧ୍ୟ ତରକାରୀ ତିଆରି କରିପାରିବେ। କିନ୍ତୁ ମଞ୍ଜି ଯଦି ଆପଣ ଶୁଖି ଯାଇଥିବ କିମ୍ବା ପାକଳ ହେଇଯାଇଥିବ, ଏମିତି ପାଣିରେ ବତୁରେଇକି ତା'ର ମଞ୍ଜିକୁ ଅଲଗା କରିଦିଅନ୍ତୁ। ୟାର ସ୍ୱାଦ ବହୁତ ବଢ଼ିଆ ଲାଗେ। ଏଠି ଦେଖନ୍ତୁ, ସବୁ ଶିମ୍ବରୁ ମୁଁ ଏମିତି ମଞ୍ଜିରୁ ଭିତରୁ ବାହାର କରିନେଇଛି ମଞ୍ଜି, ଆଉ ଉପର ଚୋପାଟାକୁ ତାକୁ ବାହାର କରିନେଇଛି। ଅଧିକ ମଞ୍ଜି ଏଠି ତରକାରୀରେ ପକାଇଲେ ତରକାରୀର ସ୍ୱାଦ ବହୁତ ଭଲ ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତା ସାଙ୍ଗରେ ଏଠି ମୁଁ ଗୋଟେ ବଡ଼ ଆଳୁ ଆଉ ଗୋଟେ ବାଇଗଣକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। କେବଳ ଆଳୁ ଆଉ ବାଇଗଣକୁ ପକାଇକି ଆମେ ତରକାରୀ ତିଆରି କରିବା, ବେଶୀ କୌଣସି ପରିବାର ପକାଇବାର ଏଥିରେ ଆବଶ୍ୟକତା ନାହିଁ। ଗୋଟେ ବଡ଼ ଟମାଟୋକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ନେଇଯାଇଛି। ୟାକୁ ଏବେ ସାଇଡ଼୍ରେ ରଖିବା ଆଉ ତରକାରୀ ତିଆରି କରିବା ପାଇଁ ଗୋଟେ ମସଲା ବନେଇବା। ଗୋଟେ ଗିନାରେ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, 10ରୁ 12 ପାଖୁଡ଼ା ଆମେ ରସୁଣ ଦେଇଦେବା ଆଉ ତାକୁ ଅଳ୍ପ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏ ମସଲା ଆମର ଏବେ ରେଡ଼ି ହେଇଯାଇଛି, ତାକୁ ମଧ୍ୟ ସାଇଡ଼୍ରେ ରଖିବା। ଏବେ ତରକାରୀ ତିଆରି କରିବା ପ୍ରୋସେସ୍କୁ ଯିବା। ଗ୍ୟାସ୍ର ଫ୍ଲେମ୍ରେ ଗୋଟେ କଡ଼େଇ ମୁଁ ବସାଇ ନେଇଛି। କଡ଼େଇ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ନେଇଯିବା ଆଉ ମଞ୍ଜିକୁ ଛଡ଼େଇକି ରଖିଥିବା ମଞ୍ଜିକୁ ଆମେ ପ୍ରଥମେ ଭାଜି ନେବା। ମଞ୍ଜିକୁ ଏମିତି ଭାଜିକି ନେବା ଦ୍ୱାରା ମଞ୍ଜିର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସେ ତରକାରୀରେ, ଖାଇବାକୁ ମଧ୍ୟ ବଢ଼ିଆ ଲାଗେ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମଞ୍ଜିକୁ ବାହାର ଭାଜିକି ଆମେ ବାହାର କରିନେବା। କାରଣ ପ୍ରଥମରୁ ମଞ୍ଜିକୁ ତରକାରୀରେ ପକାଇଲେ ମଞ୍ଜି ଆମର ବେଶୀ ସିଝିଯିବ ଆଉ ତରକାରୀରେ ଫିଟିଯିବ। ସେଥିପାଇଁ ପ୍ରଥମେ ମୁଁ ଏଠି ମଞ୍ଜିକୁ ବାହାର କରି ନେଇକି ରଖି ନେଉଛି। କଡ଼େଇରେ ଆଉ ଯେତିକି ତେଲ ବଳିଥିଲା, ସେଥିରେ ଆମେ ଆଳୁ ଆଉ ବାଇଗଣକୁ ପକାଇକି ମଧ୍ୟ ଭାଜି ନେବା 4-5 ମିନିଟ୍ ପର୍ଯ୍ୟନ୍ତ। ହାଲକା ଯେତେବେଳେ ଆଳୁ ଆଉ ବାଇଗଣ ଭାଜି ହେଇଯିବ, ସେଥିରେ ଆମେ 1ରୁ 1.5 ଗ୍ଲାସ୍ ପାଣି ନେବା। ଏଇ ତରକାରୀ ବେଶୀ ପାଣିଆ ହୁଏନି, ଟିକେ ଜୁଗଜୁଗୁ ଟାଇପ୍ର ରହିଲେ ହିଁ ତରକାରୀ ଭଲ ଲାଗେ। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା ତରକାରୀକୁ। କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ପରିବାକୁ ସିଝିବା ପାଇଁ କିଛି ସମୟ ଛାଡ଼ି ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପରିବା ଯେତେବେଳେ 50% ସିଝିଯିବ, ସେତେବେଳେ ଯାଏଁ ଆମେ ପରିବାକୁ ସିଝେଇ ନେବା। 5-7 ମିନିଟ୍ ପରେ ଏଠି ପରିବା ଆମର ଅଧା ସିଝା ହେଇଯାଇଛି। ଆମେ ଯେଉଁ ଭାଜିକି ରଖିଥିଲେ ଶିମ୍ବ ମଞ୍ଜିକୁ ଏଥିରେ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିକି ଆଉ କିଛି ସମୟ ଘୋଡ଼ିକି ସିଝିବା ପାଇଁ ଛାଡ଼ି ନେବା, ଯେମିତି ଆଳୁ, ବାଇଗଣ ଆଉ ଶିମ୍ବ ମଞ୍ଜି ମଧ୍ୟ ବଢ଼ିଆ ସେ ସିଝିଯିବ। ଏଠି ଦେଖନ୍ତୁ, ଆଉ 5ରୁ 7 ମିନିଟ୍ ହେଲା ପରେ ତରକାରୀ ବହୁତ ବଢ଼ିଆ ସେ ଆମର ପରିବା ତରକାରୀରେ ସିଝି ଯାଇଛି। ଆଳୁ, ବାଇଗଣ, ଶିମ୍ବ ମଞ୍ଜି ବହୁତ ବଢ଼ିଆ ସେ ସିଝି ଯାଇଛି। ଆଳୁକୁ ଆମେ ଚେକ୍ କରିନେବା, ଯଦି ସିଝି ଯାଇଛି। ଏବେ ଆମେ ତରକାରୀକୁ ବାହାର କରିନେବା ଆଉ ଏଥିରେ ଗୋଟେ ଛୁଙ୍କ ଆମେ ଦେଇଦେବା ତରକାରୀରେ। ଏଠି ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲ ନେଇଛି, ଅଧା ଚାମଚ ପଞ୍ଚ ଫୁଟଣ ସେଥିରେ ଫୁଟେଇଦେବା, 2ଟା ଶୁଖିଲା ଲଙ୍କା ଫୁଟେଇ ନେବା, କିଛି କଟା ପିଆଜକୁ ଏଥିରେ ଆଡ଼୍ କରିବା। ଯେହେତୁ ଆମେ ମସଲାରେ ପିଆଜ ଦେଇନେ, ଏଥିରେ ପିଆଜ ଫୁଟେଇ ନେବା। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ରସୁଣ ମଧ୍ୟ ଏଇ ଫୁଟଣରେ ଆଡ଼୍ କରିପାରିବେ, ତା'ର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଲାଗେ ତରକାରୀରେ। ଆପଣ ଚାହିଁଲେ ସାରୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏଠି ମୁଁ କେବଳ ଆଳୁ ଆଉ ବାଇଗଣରେ ଏଇ ତରକାରୀ ତିଆରି କରିଛି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଏଠି ଫୁଟଣ ପୁରା ଆମର ଭାଜି ହେଇଗଲାଣି। ଏବେ ଏଇ ଫୁଟଣକୁ ଆମେ ତରକାରୀରେ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏଠି ତରକାରୀକୁ ଦେଖିକି ଆପଣ ଜାଣିପାରୁଥିବେ ତରକାରୀ ଆମର କେତେ ସ୍ୱାଦିଷ୍ଟ ବନିଛି। ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଗରମ ଭାତ, ରୁଟି, ପଖାଳ ଭାତ ଯେକୌଣସିଥିରେ ଖାଇପାରିବେ। ଶିମ୍ବ ମଞ୍ଜି ମାର୍କେଟରୁ ସରିବା ପୂର୍ବରୁ ନିଶ୍ଚୟ ଥରେ ଏମିତି ତରକାରୀ ଆପଣ ଘରେ ତିଆରି କରନ୍ତୁ ଆଉ ପୁରା ଫ୍ୟାମିଲି ସହିତ ତରକାରୀକୁ ଏନ୍ଜୟ କରନ୍ତୁ। ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା।
ଏବେ ଆମର ଶିମ୍ବ ମଞ୍ଜି ତରକାରୀ ପୁରା ରେଡ଼ି ହେଇଯାଇଛି। ଯଦି ଆଜିର ଏଇ ତରକାରୀ ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।